ଭାଡ଼ି କାମ ଆଉ ଅଳ୍ପ ବାକି ରହିଲା, ଡୋର୍ ଫୋର୍ ଫିଟିଂ ହେଇଯିବ ବହୁତ ଶୀଘ୍ର। ଭାଡ଼ି କାମ କମ୍ପ୍ଲିଟ୍ ହେଇଯିବ, ତ ତାପରେ ଭାଡ଼ିକି ସିଫ୍ଟ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ବିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମେ ଆମର ପାରାଙ୍କ ପାଇଁ ଗୋଟେ ନୂଆ ଭାଡ଼ି ବନାଉଛେ ବା ପେଟି ବନାଉଛେ। ତ ଦେଖନ୍ତୁ, ଆଜି ତା'ର ଫାଇନାଲ୍ କାମ ଚାଲିଛି ଆଉ ଜାଲି ଫାଲି ସବୁ ଲଗାଯାଉଛି। ଆପଣମାନେ ଦେଖିପାରୁଥିବେ, ଛାତ ଉପରେ ବର୍ତ୍ତମାନ ମୁଁ କାମ କରୁଛି। ଆଉ ଦେଖନ୍ତୁ, ଇଏ ତା'ର ଫାଇନାଲ୍ କାମ ଚାଲିଛି, ଯେଉଁଟାକି ଆମର ଜାଲି ଫିଟିଂ ହେଉଛି, ଡୋର୍ ଫିଟିଂ ହେବ, ତା ସହିତ ଜାଲି ଫିଟିଂ ହେବ। ତ ଭାଡ଼ି କେମିତି କ'ଣ ଲୁକ୍ ଆସୁଛି ଆପଣମାନେ ଦେଖିପାରିବେ। ଆଉ ଯେଉଁ ଭାଇମାନେ ନିଜେ ଖୁଦ୍ ସେ ବି ଭାଡ଼ି ବନେଇବାକୁ ଚାହୁଁଛନ୍ତି, ସେମାନେ ବି ଏଇ ଟାଇପ୍ର ବନେଇ ପାରିବେ ଭାଡ଼ି। ତ ଆପଣମାନଙ୍କୁ ମୁଁ ଦେଖାଉଛି ପ୍ରପର୍ ଭିଡ଼ିଓରେ କେମିତି କ'ଣ ଭାଡ଼ି ବନିଆଯାଉଛି। ଦେଖନ୍ତୁ, ଏଠି ସବୁ ମେସିନ୍ ଥୁଆ ହେଇଛି, ଡ୍ରିଲ୍ ମେସିନ୍ ଥୁଆ ହେଇଛି, କଟର ମେସିନ୍ ଥୁଆ ହେଇଛି। ତ ମୁଁ ନିଜ ଖୁଦ୍ ସେ ଭାଡ଼ି ବନେଇଛି। ଭାଡ଼ିଟି କେମିତି ଲାଗୁଛି ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଆମକୁ କମେଣ୍ଟସ୍ କରିକି କହିବେ। ତ ଦେଖନ୍ତୁ, ବର୍ତ୍ତମାନ ଡୋର୍ ଫିଟିଂ ଚାଲିଛି। ଡୋର୍ରେ ବର୍ତ୍ତମାନ କବିଜା ଲାଗି ଡୋର୍ ଫିଟିଂ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ପେଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଶୋ କରାଉଛି। ତ ଦେଖନ୍ତୁ କେମିତି କ'ଣ ଡୋର୍ ଫିଟିଂ ହେଇଛି, କେମିତି କ'ଣ ଜାଲି ଫିଟିଂ ହେଇଛି, ଆପଣଙ୍କ ସାମ୍ନାରେ ପୁରା ଅଛି। ଆଉ ଅଳ୍ପ କାମ ବାକି ଅଛି, ଯେଉଁଟାକି ଉପରେ ଜଷ୍ଟ ଜାଲି ହାଲକା ଲାଗିବ, ନହେଲେ ଡୋର୍ ପୁରା କମ୍ପ୍ଲିଟ୍ ଫିଟିଂ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ମଝିରେ ଯୋଡ଼େ ଡୋର୍ ରହିଛି ଆଉ ଦୁଇ ସାଇଡ଼୍ କର୍ଣ୍ଣରରେ ଯୋଡ଼େ ଡୋର୍ ରହିଛି। ତ ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଡୋର୍। ଆଉ ସବୁ ଡୋର୍ ସହିତ ଜାଲି ଫିଟିଂ ଅଛି, ଯେଉଁଟାକି ପାରାମାନଙ୍କୁ ଆରାମସେ ଧୂପ ବାଜିପାରିବ ବା ଏୟାର ଠିକ୍ସେ ବାଜିପାରିବ। ତା ସହିତ ସେମାନଙ୍କ ଦାନା ପାଣି ବି ଭିତରେ ଆରାମସେ ଦେଇହେବ ଟ୍ରେ ଲଗେଇକି, ସେଇ ହିସାବରେ ହିଁ ତିଆରି କରାଯାଇଛି। ଦେଖନ୍ତୁ, ମଝିରେ ସେଣ୍ଟରରେ ଯୋଡ଼େ ଡୋର୍ ରଖାଯାଇଛି ଆଉ ଦୁଇ ପଟ ସାଇଡ଼୍ରେ ଯୋଡ଼େ ଡୋର୍ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତ କେମିତି କ'ଣ ପେଟି ଲାଗୁଛି ଆପଣମାନେ ଆମକୁ କମେଣ୍ଟସ୍ କରିକି କହିବେ। ତ ଦେଖନ୍ତୁ, ଉପରେ ଜଷ୍ଟ ଜାଲି ଫିଟିଂ ବାକି ଅଛି, ତ ସେଇଟା ବି ଏବେ କମ୍ପ୍ଲିଟ୍ କରିଦେବା, ଯାହାଫଳରେ କି ଆଜି ଏ ପେଟିର କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ପେଟି ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ କେମିତି ଲୁକ୍ ଆସୁଛି ପେଟିର। ଆପଣମାନେ ଦେଖିକି ଆମକୁ କମେଣ୍ଟ କରି କହିବେ ପେଟିଟି କେମିତି ଲାଗିଲା। ଆମେ ନିଜେ ଖୁଦ୍ ସେ ବନେଇଛୁ ପେଟି। ଆଉ ଦେଖନ୍ତୁ, ଟୋଟାଲ୍ ଡୋର୍ ଫୋର୍ ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଡୋର୍ ଅଛି। ଆପଣମାନଙ୍କୁ ଦେଖିପାରୁଥିବେ ଲୁକ୍ କେମିତି ଅଛି। ମଝି ସେଣ୍ଟରରେ ମୁଁ ଯେମିତି ଆପଣଙ୍କୁ କହିଥିଲି ଯୋଡ଼େ ଡୋର୍ ରହୁଛି ଆଉ ଦୁଇ ସାଇଡ଼୍ କର୍ଣ୍ଣରରେ ଯୋଡ଼େ ଡୋର୍ ରହୁଛି। ପେଟିର ସାଇଜ୍ ଦେଖନ୍ତୁ ଆଉ ତା'ର ସ୍ପେସ୍ ଦେଖନ୍ତୁ କେତେ ବହୁତ ବଢ଼ିଆ ଅଛି। ବଡ଼ ସାଇଜ୍ର ପେଟି ବନିଆଯାଇଛି, ଯାହାଫଳରେ କି ଆମର ଆଗକୁ ଆଦେହରେ ବ୍ରିଡ଼ିଂ କରେଇବା ପାରାମାନଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ଡୋର୍ ଖୋଲିକି ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ବଡ଼ ବଡ଼ ଖାନା ହେଇଛି, ଏମିତି ନୁହେଁ କି ଛୋଟ ଛୋଟ ଖାନା। ଏଇଟା ଆମର ସିଙ୍ଗିଲ୍ ଖାନା କରାହେଇଛି, ଯେଉଁଥିରେ କି ଆମର ପଠାମାନଙ୍କୁ ରଖିବା, ମାଦି ନରଙ୍କୁ ସେପାରେଟ୍ କରିକି। ଆଉ ଏଥିରେ ଦେଖନ୍ତୁ, ଆମର ସିଙ୍ଗିଲ୍ ପାରା ଯେଉଁ ଚାହିଁଲେ ରଖିପାରିବା ଆଉ ୟା ସହିତ ବ୍ରିଡ଼ିଂ କରାଇବା। ସାଙ୍ଗମାନେ, ଏ ବଡ଼ ସାଇଜ୍ର ଭାଡ଼ି ବନିଆଯାଇଛି, ସବୁ ଖାନା ସବୁ ବଡ଼ ବଡ଼ କରାଯାଇଛି, ସେଥିପାଇଁ ଆମେ ବ୍ରିଡ଼ିଂ ପାଇଁ କରିବା ପାଇଁ ଏଇଟା କରେଇଛୁ। ତା ସହିତ ସବୁଥିରେ ସବୁ ଭାଡ଼ି ସହିତ ଜାଲି ଆଟାଚମେଣ୍ଟ ଅଛି, ଯାହାଫଳରେ କି ପାରାମାନଙ୍କୁ ଆରାମସେ ଏୟାର ବାଜିବ ବା ପବନ ବି ଲାଗିପାରିବ। ତ ଦେଖନ୍ତୁ, ଟୋଟାଲ ତଳେ ତିନି ଥାକରେ 4 3 12 ଖାନା ହେଇଛି ଆଉ ଉପରେ ଦୁଇଟା ବଡ଼ ଖାନା ହେଇଛି। ତ ଏହି ହିସାବରେ ଆମେ ଏଥିରେ 12 ହଳ ଯୋଡ଼ିଙ୍କୁ ଆରାମସେ ଆଟ୍ ଏ ଟାଇମ୍ ଯୋଡ଼ି ପକାଇ ପାରିବା। ତା ସହିତ ଦୁଇ ଦୁଇଟା ଛୁଆ ବି ସେମାନେ ଆରାମସେ ଆ ସହିତ ପାଳିପାରିବେ, ଯେଉଁଟାକି ସେମାନଙ୍କ ପାଇଁ ବହୁତ ହି ଭଲ ସ୍ପେସ୍ ଅଛି। ଦେଖନ୍ତୁ, ଏପଟେ ଏଇଟା କର୍ଣ୍ଣରର। ତ ଟୋଟାଲ ଭାଡ଼ି କେମିତି କ'ଣ ଲାଗୁଛି ଆପଣମାନେ ଆମକୁ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ଆଉ ଆପଣ ବି ଚାହିଁଲେ ଆପଣଙ୍କ ନିଜ ଘରେ ଏଇଭଳି ଭାଡ଼ି ବନେଇ ପାରିବେ। ଆଉ ଏମିତି ନୁହେଁ ଯେ ଭାଡ଼ି ଇଏ ହେଇଛି। ଦେଖନ୍ତୁ, ଭାଡ଼ି ଫୁଲ୍ ମଜବୁତିର ଭାଡ଼ି ବନିଆଯାଇଛି। ଆପଣ ସେଥିରେ ଯେଉଁ ସବୁ ପଟା ଲାଗିଛି ଆପଣ ଦେଖିପାରୁଥିବେ, ବହୁତ ହି ଭଲ ମଜବୁତରେ ଭାଡ଼ି ମୁଁ ବନେଇଛି। ତ ଦେଖନ୍ତୁ ସାଙ୍ଗମାନେ, କାଲି ସେପଟ ଛାତକୁ ଭାଡ଼ିକୁ ସିଫ୍ଟ କରିକି ଭିଡ଼ିଓ କଣ୍ଟିନ୍ୟୁ କରିବା।
ଭାଇ, ବର୍ତ୍ତମାନ ମୁଁ ଛାତକୁ ସେସବୁ କାମ ଛିଡ଼ିଗଲା, ଛାତକୁ ଆସିଲି ଆଉ ପାରାମାନଙ୍କୁ ଦାନା ପାଣି ଜଷ୍ଟ ଦିଆହେଇଛି। ଛାତ ପୁରା ଓଦା ଅଛି, ଆପଣ ଦେଖିପାରୁଥିବେ। ଆଉ ଆମର ଯେଉଁ ନୂଆ ଭାଡ଼ି ବନିଆ ହେଉଥିଲା, ସେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଇଏ ହେଉଛି ନୂଆ ଭାଡ଼ି, ଯେଉଁଟା ଆମେ ନୂଆ ଏବେ ବନେଇଥିଲେ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଥିରେ ପାରା ବି ଆମର ସବୁ ସେପାରେ ସିଫ୍ଟ ହେଇଯାଇଛନ୍ତି। ତ ଆଜି ଦେଖନ୍ତୁ, ଆମ ଯେଉଁ ଭାଡ଼ିଟା ଆମେ ସେଦିନ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଅଧା କାମ ହେଇଯାଇଥିଲା। ଆଜି ସେ ଭାଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ଭାଡ଼ି ଆମର ସବୁ ସିଫ୍ଟ ବି ହେଇଯାଇଛି। ସେଥିପାଇଁ ଆଜି ଟିକେ ଡିଲେ ହେଇଗଲା। ଦେଖନ୍ତୁ, ପୁରା ରାତି ସମୟ, ରାତି ହେଇଗଲାଣି। ତ ପାରାମାନଙ୍କୁ ଜଷ୍ଟ ଦାନା ପାଣି ଦେଲି। ପାରାମାନଙ୍କ ଦାନା ପାଣି ବର୍ତ୍ତମାନ ସରିଲା। ଆଉ ଭାଡ଼ି କେମିତି କ'ଣ ହେଇଛି, ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟସ୍ କରି କହିବେ। ଦେଖନ୍ତୁ, ପ୍ରଥମେ ଭାଡ଼ିର ପୁରା ଲୁକ୍ଟା ଦେଖିଦିଅନ୍ତୁ ଆପଣ। ବଡ଼ ଭାଡ଼ିଟେ ଗୋଟେ ବନିଆ ହେଇଛି, ଯେଉଁଥିରେ କି ଆମର ବ୍ରିଡ଼ିଂ କରିବାକୁ ବହୁତ ହି ଭଲ ହେବ। ତା ସହିତ ସିଙ୍ଗିଲ୍ ପାରା ବି ରଖିପାରିବା। ପୁରା ବଡ଼ ସାଇଜ୍ର ଭାଡ଼ି କରାଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ଦେଖନ୍ତୁ, ଆମର ସବୁ ପଠା ବାହାରିଛନ୍ତି ଯେଉଁ, ଏସବୁ ପଠା ଅଛନ୍ତି। 2, 4, 3, 7ଟା ପଠା ଅଛନ୍ତି ଏଥିରେ। ଦେଖନ୍ତୁ, ଏଇଠି 3, 2, 7ଟା, 1, 8ଟା ପଠା ଏଥିରେ ଅଛନ୍ତି। ଆମର ସବୁ ଯେଉଁ ନୂଆ ପଠା ବାହାରିଛନ୍ତି, ଏସବୁ ସେଲ୍ଫ ଫିଡ୍ ଉପରକୁ ପଳେଇ ଆସିଲେଣି। ଏଇଟା କେବଳ ପଠାମାନଙ୍କ ପାଇଁ ରଖାହେଇଛି, ଯେଉଁଟାକି ନର ମାଦି ସେପାରେଟ୍ କରି ରଖାଯିବ। ଏପଟେ ଆମର ଗୋଟିଏ ମାଦି ଅଛି, ଆନ୍ଧ୍ର ମାଦି ଗୋଟେ ଅଛି। ଆଉ ଦେଖନ୍ତୁ, ଇଏ ଆମର ବ୍ଲାକ୍ ଆନ୍ଧ୍ର ତା ମାଦି ସାଙ୍ଗରେ ଅଛି। ଆଉ ଏପଟେ ଦେଖନ୍ତୁ, ଆମର ତିରା ନର ଅଛି, ତିରା ନର, ତା ସାଙ୍ଗେ ଆମର ଯେଉଁ ମାଦି ଅଛି ହରାର ନୀଲା ମାଦି, ଆଉ ତାର ଗୋଟେ ପଠା ବାହାରିଛି। ଦେଖନ୍ତୁ, ଇଏ ସବୁ ସେପଟୁ ଏପଟକୁ ସିଫ୍ଟ ହେଇଛନ୍ତି। ଆଉ ଦେଖନ୍ତୁ, ଏପଟେ ଆମର ଇଏ ଗୋଟେ ପଠା ଅଛି। ଇଏ ଆମର ଆନ୍ଧ୍ର ଯୋଡ଼ି ଅଛନ୍ତି, ଯିଏକି ଆଗରୁ ଆର ଦୁଇ ଥର ଅଣ୍ଡା ଦେଇକି ଖରାପ କରିସାରିଲେଣି। ତ ଏଥରକ ଏଇ ଭାଡ଼ିକି ତାଙ୍କୁ ସିଫ୍ଟ କରାହେଇଛି, ଯାହାଫଳରେ କି ଅଣ୍ଡା ସେମାନଙ୍କର ଧରିବାର ଅଛି। ଆଉ ଇଏ ଆମର ଯେଉଁ ମାଡ୍ରାସୀ ନର, ତା ସାଙ୍ଗେ ଆମର ଦେଶୀ କାଶ୍ମୀ ନାଲଚିନ ଲାଲ କାଶ୍ମୀ ମାଦି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଆମର ହରା ନର ଅଛି ଆଉ ତା ସାଙ୍ଗେ ଆମ ହରା ମାଦି ଅଛି। ୟା ପାଖରେ ମୋର ଯେଉଁ ବ୍ଲାକ୍ ଚୌପର ଅଂଶର ଛୁଆକୁ ମୁଁ ସିଫ୍ଟ କରିଛି। ଆଜି ମାଦି ଆଉ ଗୋଟେ ଅଣ୍ଡା ବି ଦେଇଛି। ଦେଖନ୍ତୁ, ଇଏ ତାକୁ ସେଲ୍ଫ ଫିଡ୍ ଇଏ ତାକୁ। ଦେଖନ୍ତୁ, ଏପଟେ ଆମର ସାହାରନପୁରର ନର ଅଛି। ଆଉ ଏପଟେ ଆମର ଏଇ ଯେଉଁ ପଠା ବାହାରିଛି, ହରା ପଠା, ଆଉ ଇଏ ଆମର ଗୋଟେ ମାଦି ଅଛି। ତ ଦେଖନ୍ତୁ, ଟୋଟାଲ ଏପଟେ ଇଏ ହେଇଯାଉଛି ଚାରି ଖାନା ନାଖାରେ ତିନି ଥାକ ଅଛି, ଟୋଟାଲ 12 ଖାନା। ତା ସହିତ ଉପରେ ବଡ଼ ଖାନା ଯୋଡ଼େ ଅଛି। ଆଉ ଆମର ଯେଉଁ ଛୋଟ ଭାଡ଼ି ସବୁ ଥିଲା, ଉପରକୁ ଇଏ ସିଫ୍ଟ ହେଇଯାଇଛି। ଦେଖନ୍ତୁ, ଏଥିରେ ଆମର ନର ଅଛନ୍ତି, ଯେଉଁ ସିଙ୍ଗିଲ୍ ନର ସବୁ ଅଛନ୍ତି। ଆଉ ଏପଟେ ଆମର ଯେଉଁ ପୂର୍ବ ପଠା ବାହାରିଥିଲେ, ଏସବୁ ପଠା ଏଥିରେ ଅଛନ୍ତି। ତ ଏଇ ଭିଡ଼ିଓରେ ଆଜିର ଆର ଅପଡ଼େଟ୍ ଥିଲା। ତ ଭାଡ଼ି ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ଆମର ସବୁ ପାରା ବି ଏଠିକି ସିଫ୍ଟ ହେଇଯାଇଛନ୍ତି। କାରଣ ସାଙ୍ଗମାନେ, ପାରାଙ୍କ ପାଇଁ ବହୁତ ଜାଗା ସ୍ପେସ୍ କମ୍ ରହୁଥିଲା ଆଉ ବ୍ରିଡ଼ିଂ ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ସିଙ୍ଗିଲ୍ ପାରା ରଖିବାକୁ ବି ପ୍ରୋବ୍ଲେମ୍ ହେଉଥିଲା। ତ ବର୍ତ୍ତମାନ ଆମର ଏଇଭଳି ଭାବରେ ଭାଡ଼ି ବନିଆ ହେଇଯାଇଛି। ତା ସହିତ ଏପଟ ଯେଉଁ କାଠ ଭାଡ଼ି ଅଛି, ଦେଖନ୍ତୁ, ଏ ଯେଉଁ କାଠ ଭାଡ଼ି ଅଛି, ଏ କାଠ ଭାଡ଼ି ସହିତ ଆମର ଏଇ ଭାଡ଼ିଟାକୁ ଆମେ ତା ସହିତ କାମ କରିଦେବା। ଏ ଭାଡ଼ି ଆମର ଆଗ ପୂର୍ବରୁ ଏପଟେ ଥିଲା, କିନ୍ତୁ ଏ ଜାଗା ଟିକେ ସ୍ପେସ୍ କମିଲା, ସେଥିପାଇଁ ତା'ର ଗୋଟେ ଖାନା ବର୍ତ୍ତମାନ ମୁଁ କାଟିକି ବାହାର କରିଦେଇଛି। ଦେଖିପାରୁଥିବେ, ଇଏ ବର୍ତ୍ତମାନ ଛଅ ଖାନାର ଭାଡ଼ି ହେଇଗଲା, ଯେଉଁଥିରେ କି ଆମେ ସିଙ୍ଗିଲ୍ ପାରା ବି ରଖିପାରିବା, ଚାହିଁଲେ ବି ଯୋଡ଼ି ରଖିପାରିବା। ତ ୟାର ଡୋର୍ ଫୋର୍ ଲାଗିକି କାମ ହେବ। ତ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟସ୍ କରି କହିବେ। ଆମ ଦେଶୀ ଭିଜନ ଚ୍ୟାନେଲକୁ ଯେଉଁ ଭାଇମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।